ନା, ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଚମକେଇବା ପାଇଁ ଯେଉଁ ମନୋଭାବ ବା ଯେଉଁ ଚିନ୍ତାଧାରାରେ ସିଏ ଭାରତୀୟ ଜନତା ପାର୍ଟିର ନେତା କର୍ମକର୍ତ୍ତା ଯେଉଁ କଥାକୁ ଆରମ୍ଭ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାଲି ତାଙ୍କର ବକ୍ତବ୍ୟରେ ଯାହା ସବୁ କହିଛନ୍ତି, ଲୋକଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲୋକମାନଙ୍କୁ ବୋକା ଚିନ୍ତା କରିକି ଏସବୁ କଥା କହିଛନ୍ତି। ତାର କାରଣ ହେଲା ଯେ ସିଏ କହିଛନ୍ତି ବ୍ରିଟିଶ ମାନେ ମଧ୍ୟ DGP ଏବଂ IG ମାନଙ୍କର କନଫରେନ୍ସ କରୁଥିଲେ ଦିଲ୍ଲୀରେ ଏବଂ 100 ବର୍ଷ ହେଲା ସେଠି କନଫରେନ୍ସ ହେଇ ଆସୁଥିଲା। ମୁଁ ପ୍ରଥମ କରି ଓଡ଼ିଶାକୁ ଇଏ କନଫରେନ୍ସ ସିଫ୍ଟ କରିବାର ବ୍ୟବସ୍ଥା କରିଛି ଏବଂ କନଫରେନ୍ସ ଆରମ୍ଭ ହୋଇଛି। ମାନନୀୟ ଗୃହମନ୍ତ୍ରୀ ସେ କନଫରେନ୍ସକୁ, ଅମିତ ଶାହଜୀ ସେ କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି। ମୁଁ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆସିଛି ଯେ ସେ କନଫରେନ୍ସକୁ ଏଠିକି ସିଫ୍ଟ କରିବାରେ ଆଉ ଦିଲ୍ଲୀରେ କନଫରେନ୍ସ ହେବାରେ ଏହାର ବିଶେଷ କିଛି ପାର୍ଥକ୍ୟତା କିଛି ନାହିଁ ଯେ ଗୋଟେ କନଫରେନ୍ସ ଭାରତବର୍ଷରେ ପ୍ରତିବର୍ଷ ହୁଏ, ସବୁ DGP, ଭାରତବର୍ଷର ସବୁ IG ତାକୁ ଆଟେଣ୍ଡ କରନ୍ତି ଏବଂ ଏଠି ମଧ୍ୟ ଆସିକି ଆଟେଣ୍ଡ କରିଛନ୍ତି। କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଦେଶ ସୁରକ୍ଷିତ କିଭଳି ଭାବରେ ରହିବ, ଦେଶର ସୀମା ସୁରକ୍ଷିତ ରହିବ, ଏ ବିଷୟରେ ଆଲୋଚନା କରାଯିବ। ସେଥିରେ ଡାଇରେକ୍ଟଲି କ'ଣ ଓଡ଼ିଶା ଲୋକ ବେନିଫିଟେଡ଼ ହେବେ ସେଇଟାକୁ ଚିନ୍ତା କରିବା କଥା, ନମ୍ବର ୱାନ୍। ନମ୍ବର ଟୁ, ସେ କହିଛନ୍ତି ଯେ ଆମେ ଏଠି ବଙ୍ଗୋପସାଗର କୂଳରେ ପୁରୀଠାରେ ଆମେ ତିନି ସେନାବାହିନୀର ଆମେ ସମରାଭ୍ୟାସ କରାଇବା ବ୍ୟବସ୍ଥା କରିଛୁ ଏବଂ ଇଏ ଗୋଟେ ନୂଆ କଥା। ଓଡ଼ିଶା ସତେ ଯେମିତି ଓଡ଼ିଶା ଜୀବନରେ କିଛି ପାଇବାର ହକଦାର ନୁହେଁ, ଓଡ଼ିଶା ଗୋଟେ ରାଜ୍ୟ ନୁହେଁ, ତାକୁ ନୂଆ କରିକି ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି। ଆନ୍ଧ୍ରପ୍ରଦେଶରେ ହେଇଛି ଏ କାର୍ଯ୍ୟକ୍ରମ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ଥିଲାବେଳେ ଏ କାର୍ଯ୍ୟକ୍ରମ ଆନ୍ଧ୍ରପ୍ରଦେଶରେ ହେଇଛି। ଏ କାର୍ଯ୍ୟକ୍ରମ ମହାରାଷ୍ଟ୍ରରେ ବି କରାଯାଉଛି, ବମ୍ବେରେ। ଏବଂ ଓଡ଼ିଶାର ଉପକୂଳ ଯେହେତୁ ଅଛି ଏବଂ ଏଠି ଏକ ନୌସେନାର ଗୋଟେ ମୁଖ୍ୟ ତାଲିମ କେନ୍ଦ୍ର ରହିଛି ଚିଲିକା କୂଳରେ, ତେଣୁ ଏଠି ଏ କାର୍ଯ୍ୟକ୍ରମ କରିବାରେ ଏଥିରେ ବିଶେଷ ଭାବରେ ଯେ ଭାରତବର୍ଷର ତିନି ବାହିନୀର କାର୍ଯ୍ୟକ୍ରମକୁ ଏଠି କରିବା ପାଇଁ ମୁଁ ଓଡ଼ିଶା ଏଥିରେ କ'ଣ ଉପକୃତ ହେବ ମୁଁ ବି ସେ ବିଷୟରେ କିଛି ଜାଣିପାରୁନି କି ସାଧାରଣ ଭାବରେ ଲୋକମାନେ ବି ଚିନ୍ତା କରିପାରୁନଥିବେ।